ରାୟଗଡ଼ା ବ୍ଲକରେ କେ ମାଲିକା ପଞ୍ଚାୟତର ତର୍ଲାପାଡ଼ିଠାରେ ଗତ 30 ତାରିଖରୁ ଆରମ୍ଭ ହୋଇଥିବା ଭଲିବଲ ଟୁର୍ନାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ପୁଲ୍ ଏରୁ ଢେପସାହି ସେମିଫାଇନାଲରେ ବିଜୟୀ ହୋଇଥିଲେ ଓ ପୁଲ୍ ବିରୁ ସେମିଫାଇନାଲରେ ଜୟରାମଗୁଡ଼ା ଦଳ ବିଜୟୀ ହୋଇଥିଲେ। ଆଜିର ଫାଇନାଲ ଖେଳ ଢେପସାହି ଓ ଜୟରାମଗୁଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଢେପସାହି ବିଜୟୀ ହୋଇଥିବା ବେଳେ ଜୟରାମଗୁଡ଼ା ଉପବିଜେତା ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଟ୍ରକ୍ ମାଲିକ ସଂଘ ସଭାପତି ତଥା ବରିଷ୍ଠ ବିଜେପି ନେତା ଭେଙ୍କଟେଶ୍ୱର ରାଓ କଣ୍ଡାବାବୁ ଯୋଗଦେଇ ବିଜେତା ଦଳ ଢେପସାହିକୁ ନଗଦ 30,000 ଟଙ୍କା ସହିତ ଟ୍ରଫି, ଉପବିଜେତା ଦଳ ରାମଗୁଡ଼ାକୁ ନଗଦ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି କଣ୍ଡାବାବୁ ନିଜ ବକ୍ତବ୍ୟରେ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ ଯେ ମୋତେ ଯେପରି ଭାବରେ ସମ୍ବର୍ଦ୍ଧିତ କରିଥିବାରୁ ନିଜକୁ ଗର୍ବିତ, ଭାଗ୍ୟବାନ ମନେ କରିବା ସହିତ ଆୟୋଜନ ସମସ୍ତ କର୍ମକର୍ତ୍ତାଙ୍କୁ ଓ ତରଲାପାଡ଼ି ଗ୍ରାମବାସୀଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଆପଣଙ୍କ ଭଲ ପାଇବା ଓ ସହଯୋଗ ହିଁ ମୋର ବଡ଼ ପୁଞ୍ଜି। ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଗ୍ରାମର ଭାଇଚାରା ସମ୍ପର୍କକୁ ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। ଭଲିବଲ କ୍ରୀଡ଼ାବିତ୍ମାନଙ୍କ ପାଇଁ ଏଭଳି ଆୟୋଜନ ଏକ ପ୍ରେରଣା। ଭଲିବଲ କ୍ରୀଡ଼ା ମନୋଭାବକୁ ଆହୁରି ଦୃଢ଼ କରିବା ସହ ଜାତୀୟ ସ୍ତରରେ ଏହି କ୍ରୀଡ଼ାକୁ ପ୍ରସାର ଦିଗରେ ଏହିଭଳି ଆୟୋଜନ ନୂଆ ସୁଯୋଗ ସୃଷ୍ଟି କରିବାର ଆବଶ୍ୟକ ରହିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ଯୁବ ନେତା କୋଣ୍ଡା ବାତୁଲୁ ଶ୍ରୀନିବାସ, ପୃଥ୍ୱୀରାଜ ଧନପତ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସମାଜସେବୀ କେସି ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଟୁର୍ନାମେଣ୍ଟକୁ ସଫଳ କରିବା ପାଇଁ କମିଟି ସଭାପତି ତିମାନ ହିପ୍ରୁକା, ଯୁବରାଜ ହୁଇକା, କୃଷ୍ଣା ପୁଆଲା, ରମାରାଓ ମାଣ୍ଡାଙ୍ଗି ଦୀର୍ଘ ଏକ ମାସ ଧରି ଲାଗିଥିଲେ। ଖେଳର ଅନ୍ତିମ ଦିନ ରେଫରୀ ପରିଚାଳକ ରାମକୃଷ୍ଣ କାଳିଆ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଦିନ ରାତି ଏକ କରି ଉପଦେଶ ଦେଇ ଆସିଥିଲେ କି ମାଲିକା ଶମ୍ଭୁ ଭାଇ। ଏହି ଟୁର୍ନାମେଣ୍ଟ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିବାରୁ କମିଟି ପକ୍ଷରୁ ସମସ୍ତ ଖେଳାଳି ଓ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ପ୍ରୟାଗ ଖବର।